ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ଦର୍ଶନ ପରେ ଶିମିଳିପାଳରେ କରିବେ ରାତ୍ରି ଯାପନ। ଜନ୍ମମାଟି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମୋଦିଙ୍କ ଉତ୍ତର। ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ କଂଗ୍ରେସକୁ କଡ଼ା ସମାଲୋଚନା। ଲୋକସଭାରେ ରଖିଲେନି ଜବାବ। ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ଅଚଳ। କାର ଧକ୍କାରେ ବୃଦ୍ଧ ମୃତ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା କନ୍ତୋ ନିକଟରେ ଦୁର୍ଘଟଣା। ମୃତକ ନାହାଗୁଣା ଗ୍ରାମର ମହନ୍ତ ସାହିର ରତ୍ନାକର ମହନ୍ତ। କଟକ ସହର ଉପକଣ୍ଠରେ ଆତଙ୍କ ଖେଳାଉଥିବା ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ସମେତ 3 ଗିରଫ। ସେମାନଙ୍କ ନିକଟରୁ 7ଟି ସୁନା ଚେନ୍, ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ରହିଛି ମାମଲା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗଞ୍ଜାମ ଭଞ୍ଜନଗର ଥାନା ଜିଲୁଣ୍ଡି ଗାଁ ନିକଟ ରାସ୍ତା ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତ 29 ତାରିଖରେ ଘଟିଥିଲା ଦୁର୍ଘଟଣା। ପାଠ ପଢ଼ାଉ ପଢ଼ାଉ ଟଳି ପଡ଼ିଲେ ସାର୍। ମୃତ ଶିକ୍ଷକ କୃଷ୍ଣଚନ୍ଦ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗଞ୍ଜୁ ଗାଁ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପାଠ ପଢ଼ାଉଥିବା ବେଳେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ହାତୀ ଦେଖିବାକୁ ଲୋକଙ୍କ ଭିଡ଼। ଟେକା ପଥର ମାଡ଼ କରିବାରୁ ଗୋଡ଼ାଇ ଆସିଲେ ହାତୀ ପଲ। ସପ୍ତାହ ହେଲା 5 ଟିକିଆ ହାତୀ ପଲ କରୁଛନ୍ତି ଉତ୍ପାତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଡାହିସାହି ଗ୍ରାମରେ ନଷ୍ଟଭ୍ରଷ୍ଟ କରୁଛନ୍ତି ହାତୀପଲ। କେରଳରେ ବିପୁଳ ବିସ୍ଫୋରକ ଜବତ। ଗାଡ଼ିରୁ ମିଳିଲା 4000 ଜିଲୋଟିନ୍ ଷ୍ଟିକ୍, 17ଟି ଡିଟୋନେଟର। କାର୍ଡବୋର୍ଡ ବାକ୍ସରେ ତରଭୁଜ ସହ କରାଯାଉଥିଲା ପରିବହନ। ଅଧିକ ତଦନ୍ତ ଜାରି। ପାକିସ୍ତାନ ଉପରେ ସୂର୍ଯ୍ୟକୁମାରଙ୍କ ଦମଦାର ମନ୍ତବ୍ୟ। ମ୍ୟାଚ୍ ପାଇଁ ଇସଲାମାବାଦ ମନା କଲେ ବି କଲମ୍ବୋ ଯିବ ଭାରତ। ଏକପାଖିଆ ବିଜୟୀ ଘୋଷିତ ହେବ ଟିମ୍ ଇଣ୍ଡିଆ। ପ୍ରଶଂସକ ଉତ୍ସାହିତ। ଶିଶୁଙ୍କ ପାଇଁ ସମର୍ପିତ ହୋଇଛି ସମ୍ବାଦ ସାହିତ୍ୟ ପକ୍ଷର ପଞ୍ଚମ ସନ୍ଧ୍ୟା। ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି। ମୁଖ୍ୟ ଆକର୍ଷଣ ଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ତୁମ ପରି ଛୋଟ ପିଲାଟିଏ ଏବଂ ମଧୁବାବୁ ନିଧିବୁଢ଼ା ଶିଶୁ ଗୀତ।